ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ମୋ ଫ୍ୟାମିଲିରେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଏବେ ମର୍ଣ୍ଣିଂ 8:30 ବାଜିଲାନି, ମର୍ଣ୍ଣିଂ 8:30 ବାଜିଲାନି। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ହଁ, ଆଜି ଆପଣମାନଙ୍କ ପାଇଁ ନା ବହୁତ ଟେଷ୍ଟିଫୁଲ୍ ରେସିପି ନେଇ ଆସିଛି। ଆପଣମାନେ ବି ଘରେ ବହୁତ ସହଜ ଉପାୟରେ ୟାକୁ ରୋଷେଇ କରିପାରିବେ। ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜାଣିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ତ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିଦେବା। ଏବେ ରେସିପି ଷ୍ଟାର୍ଟ କରିବିନି, ଏବେ ତ ବହୁତ ସାରା କାମ ଅଛି ଘରେ। ସବୁ କାମ ସରିଲା ପରେ ଆଉ କୁକିଂ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଦିନ ଆଗରୁ ଯେଉଁ ଛୋଟ ଛୋଟ ମୁଁ ଶାଗ ଏତିକି ଏତିକି ଛୋଟ ଛୋଟ ହେଇଥିଲା ପାଳଙ୍ଗ ଶାଗ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଜି ଚାଲନ୍ତୁ, କେତେ ବଡ଼ ବଡ଼ ହେଇଛି। ଆଉ ଚିକେନ୍ ପାଇଁ ଯେଉଁ ମସଲା ରେଡ଼ି କରିଦେଇଛି, ପାଳଙ୍ଗ ଶାଗ ଚିକେନ୍ ବନେଇବି। ତ ଚାଲନ୍ତୁ, ପାଳଙ୍ଗ ଶାଗ ତୋଳି ଆଣିବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ, ଦେଖେଇବି ପ୍ରଥମେ କେତେ ବଡ଼ ବଡ଼ ଶାଗ ହେଇଛି। ହଁ, ଆଉ ମୋର ମୋବାଇଲ, ସରି, ମୋର ଟିଭିରେ ଚାଲିଛି ଭିଡ଼ିଓ, ତ ସେ ଚାଲିଥାଉ। ଚାଲନ୍ତୁ, ଆମେ ପାଳଙ୍ଗ ଶାଗ ବି ତୋଳି ଆଣିବୁ। ଭାବୁଛି ତା ମୂଳଟା ଉମ୍ପୁଡ଼ି ଦେବି ପୁରା ନା ଏମିତି ଟୁକି ଟୁକିକି ନେବି। ଜଣେ କହିଲେ ଯେମିତି ଡାଳ ଗୁଡ଼ାକ। ରାସ୍ତା କଡ଼ରେ ଘର ହେଲେ କୁଁ କାଁ ଚାଲିଲା ଗାଡ଼ି। ମୂଳ ଉମ୍ପୁଡ଼ି ଦେବି ଭାବୁଛି। ଏମିତି ଗୋଟେ ଗୋଟେ ଏତିକି ହିଁ ହେଇଛି। ଏମିତି ଗୋଟେ ଗୋଟେ ତୋଳିକି ନେବା ବହୁତ ଲେଟ୍ ହେବ। ପୁଣି କାଲି ନେଇଥିଲି। ପାଳଙ୍ଗ ଶାଗ ଚିକେନ୍ କଷା। ଚିକେନଟା ନା ଗନ୍ଧ କରେ ତ ମୋତେ, ସେଥିପାଇଁ ପାଳଙ୍ଗ ଶାଗ ଦେଲେ ତାର ଗନ୍ଧଟା କାଟିଯାଏ। ଆଉ ପାଳଙ୍ଗ ଶାଗ ଦେଇ ଖାଇବା ଟେଷ୍ଟ ବି ଲାଗେ। ମୂଳ କାଟି ଦେଇଛି। ଏଠି ତ ବହୁତ ଗୁଡ଼ିଏ ଶାଗ ଲାଗିବ। ଦେଖନ୍ତୁ ପାଳଙ୍ଗ ଶାଗ, ଏବେ ଦେଖନ୍ତୁ ତୋଳି ନେଇ ଆସିଲି। ପାଳଙ୍ଗ ଶାଗ ଦେଖ ତୋଳି ଆସିଲି। ଆଉ ବାଡ଼ିରେ ଫ୍ରେଶ୍ ଫ୍ରେଶ୍ ପୁରା ଶାଗ। ହାଇ, ମୂଳ ରହିଯାଇଛି। ମୂଳଟା ମୁଁ ବାଦ କରିଦେଇକି ଧୋଇକି ୟାକୁ ରଖିଦେବି। ବାଡ଼ିରେ ପୁରା ତାଜା ତାଜା ପାଳଙ୍ଗ ଶାଗ। ଆଉ ଟିକେ ହେଇଥିଲା, ଆଉ ବେଶୀ ତ ହେଇନାହିଁ, ଅଳ୍ପ ହିଁ ହେଇଥିଲା। ତ ୟାକୁ ଏବେ ମୁଁ ସିଝେଇ ଦେବି। ସିଝେଇ ସାରିକି ଏ ପାଣିଟା ବାହାର କରିଦେଇକି, ଗରମ ପାଣିଟା ଯେଉଁ ବାହାର କରିଦେଇକି ଟିକେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବି। ପାଣି ଗରମ ହେଇଗଲାଣି ଟିକେ। ଏବେ ମୁଁ ଶାଗଟାକୁ ଦେଇଦେବି। ଘର ପାଖରେ ଘର, ବାହାର ପଟେ ଭଏସ୍ ଆସୁଛି ତ ଏଠି ଶୁଭୁଛି, କିଛି କରିବାର ନାହିଁ। ଦେଖିପାରୁଛନ୍ତି? ଟିକେ ଖାଲି ଲୁଣ ପକାଇଦେବି, ଖାଲି ଟିକେ ଟିକେ ମୁଁ ଲୁଣଟା ଦେଇଦେବି। ତାପରେ ୟାକୁ ଘୋଡ଼େଇ ଦେବି। 5 ମିନିଟ୍ ଭିତରେ ଇଏ ସିଝିଯିବ। ଆଳୁଟା ନା ମୁଁ ବଡ଼ ବଡ଼ କାଟିଦେଇଛି। ଗୋଟିଏ ଆଳୁ କେତେ ବଡ଼ ହେଇଥିଲା, ସେଥିପାଇଁ ବଡ଼ ବଡ଼ କାଟିଦେଲି। ଚିକେନଟା ବହୁତ ବଢ଼ିଆ ଦେଇଛି। ଦୁଇ ଜଣଙ୍କର ଦୁଇଟା ଗୁଡ଼ ଆଣିବା କଥା, କାରଣ ତିନିଟା ଗୁଡ଼ ଆଣିଛନ୍ତି। ତ ଏଇରେ ମୁଁ ହଳଦୀ, ତାପରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବି।
ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଲେ ନା ଟେଷ୍ଟ ବଢ଼ିଆ ଆସେ। ଆଉ ଖାସ କରି ପାଳଙ୍ଗ ଶାଗ ଦେଇକି ରୋଷେଇ ହେବ ନା, ତାର ଟେଷ୍ଟ ଆଉ ପାଛର ଉଠି ଦେଖ। ଗୋଟେ କାଠରେ ହେଇଯିବ ତରକାରୀ। ପାଳଙ୍ଗ ଶାଗ ଚିକେନ୍, ତାର କଲର୍ ବହୁତ ବଢ଼ିଆ ଆସିଛି। ଆଉ ତେଲ ଟିକେ ଅଧିକ ହେଲା, ତେଲ ମାନେ ଅଧିକ ମାନେ ବହୁତ ହେଇଗଲା। ତେଲରେ ପୁରା ମାଂସ ଛଣା ହେଇଗଲା। ବାଡ଼ି ପାଳଙ୍ଗ ଶାଗ ବିନା ସାରରେ, ବିନା ସାରରେ ବାଡ଼ିର ପାଳଙ୍ଗ ଶାଗ, ତା ସହିତ ଚୁଲିରେ, ତାପରେ ଲୁହା କଢ଼ାରେ। ମାଟି ହାଣ୍ଡିରେ କରିଥାନ୍ତି, ମାଟି ହାଣ୍ଡିଟା କ'ଣ ଟିକେ ଛୋଟ ହେଇଯାଉଛି ନା, ତ ରୋଷେଇ କଲାବେଳେ ଭାରି କଷ୍ଟ ହେଉଛି। ତ ଛୋଟ ଗୋଟେ ଲୁହା କଢ଼ା ଥିଲା, ସେଇଥିରେ ବନେଇଦେଲି। ତ ମୁଁ ଟିକେ ଅଳ୍ପ ପାଣି ଦେଇଛି, ଟିକେ ଟିକେ ଆଳୁଟା ସିଝି ନଥିଲା ବୋଲି ଟିକେ ପାଣି ଦେଇଦେଇଛି। ଆଳୁଟା ପୁରା ସିଝିନାହିଁ, ସେଥିପାଇଁ ଟିକେ ପାଣି ଦେଇଦେଇଛି। ଆଉ ଟିକେ ପାଣି ଟିକେ କମିଗଲା ପରେ କଷା କଷା ଟାଇପ୍ର ବନେଇ ଆଣିବି। କଲର୍ଟା ପୁରା ଚେଞ୍ଜ ହେଇଯାଇନି, ପୁରା କଲର୍ ଚେଞ୍ଜ।
କେତେ? ସେଇଠି ତ ଥାନ୍ତା ଆଉ।
ଖାଇକି କହୁଛି ଏର ଟେଷ୍ଟ କେମିତି ଅଛି। ଭଲ ହେଇଛି। ପ୍ରଥମ ତ ପ୍ଲାନ୍ ଥିଲା କ୍ଷୀର ରୁଟି ଖାଇମି ବୋଲି, ମାନେ ଚିକେନକୁ ଯେତିକି ଲୋଭ ନଥିଲା ମୋର, କ୍ଷୀର ଯେଉଁ ହେଇଛି ଆପଣମାନେ ଦେଖିଛନ୍ତି, ଭିଡ଼ିଓଟା ଦେଖିବେ ବି, ଯେଉଁ ପ୍ରକାର କ୍ଷୀରଟା ଭଲ ଭାବରେ ହଳଦୀ ଟାଇପ୍ର ହେଇଯାଇଛି, ମାନେ ତା ସର ପଡ଼ିଛି, ଅଟୋମେଟିକ୍ ଲୋଭ କହିବ ଯେଉଁ ଖାଇବା ପାଇଁ। କିନ୍ତୁ ହଜବେଣ୍ଡ ଏଠି କହିଲେ ଯେଉଁ ଚିକେନ୍ ଆଉ ରୁଟିଟା ଏତେ ଟେଷ୍ଟି ହେଇଛି, ଆଗେ ଏଇଟା ଖାଇଦେ। ଆହୁରି ଦେଇଯାଉଛନ୍ତି, ଏତେ ଗୁଡ଼ାକ ଖାଇବି ବାପାଲୋ। ତ ନ ଖାଇକି ରହିପାରିଲିନି, ସେଥିପାଇଁ କ୍ଷୀରଟା ରଖିଦେଇକି ଚିକେନ୍ ପାଳଙ୍ଗ, ବାପରେ ବାପ, ଏତେ ଟେଷ୍ଟ ଲାଗୁଛି। ସମସ୍ତେ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ। ଆଉ ବେଶୀ ଦିନ ଗଲେ ପାଳଙ୍ଗ ଶାଗ ମିଳିବନି। ତ ସ୍ପେଶାଲ୍ ଆଜି ମୋର ଚିକେନ୍ ଆଉ ପାଳଙ୍ଗ ଶାଗ ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଲେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲା କ'ଣ କରିବେ? ସମସ୍ତେ ସବସ୍କ୍ରାଇବ୍ କରିଦେବେ। Bye bye, good night, take care.